ହ୍ୟାଲୋ ଭାଇ ଓ ଭଉଣୀମାନେ, ନମସ୍କାର। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ଆମେ ଆମ ଗାଁ ପାଖରେ ଥିବା ବାତରା ମଠକୁ ଦେଖିବାକୁ ଯିବୁ। ଆମ ଗାଁଠୁ ମାତ୍ର ହେବ 5 କିଲୋମିଟର ପାଖାପାଖି ହେବ। ତ ଆମେ ମୋ ସାଙ୍ଗର ଆଉ ମୋର ବର୍ତ୍ତମାନ ବାହାରିଲୁ ଯିବା ପାଇଁ। ଚାଲ ଦେଖିବା ଟିକେ ଆମେ। ଆପଣଙ୍କୁ ଏ ଜାଗାକୁ ଆସିବାକୁ ହେଲେ ଆମର ଗୋଟେ ମାଟି ରାସ୍ତା ପଡ଼ୁଥିବ, ଦେଖିବେ ସେ ଆଗକୁ। ସେଇ ରାସ୍ତା ନ ଯାଇକି ଆମର ଏପଟ ରାସ୍ତାରେ ଯିବେ, ଗୋଟେ ମଶାଣି ଅଛି। ଏ ମଶାଣିରେ ରାସ୍ତାରେ ଦେଖିବାକୁ ଗଲେ ଆପଣ କଙ୍କିଲି ରାସ୍ତା ଦେଖିବାକୁ ପଡ଼ିବ। ଏ କଙ୍କିଲି ରାସ୍ତାରେ ଉପରକୁ ଆପଣ ଯାଇପାରିବେ। ବର୍ତ୍ତମାନ ଆମେ ଉଠିକି ଆସିଛୁ। ଏଠି ଦେଖିପାରୁଥିବେ, ଏଠି ବର୍ତ୍ତମାନ ଦେଖିପାରୁଥିବ ଆଉ ଗୋଟେ ମନ୍ଦିର, ଗୋଟେ ଛୋଟିଆ ମନ୍ଦିର ତିଆରି ହେଇଛି। ଏ ମନ୍ଦିରରେ ଆମେ ତ କିଛି ଜାଣିନୁ ମନ୍ଦିର କିଏ ଅଛନ୍ତି, ତଥାପି ଆମେ ଭିତରକୁ ଟିକେ ଦେଖୁଛୁ। ବର୍ତ୍ତମାନ ଆମେ ବାଟରେ ଯାଉଥିବା ସମୟରେ ଏକ ମନ୍ଦିରରେ ଦେଖିଲୁ ମା ବସିଛନ୍ତି। ଏଠି ଟିକେ ମାଆଙ୍କ ଦର୍ଶନ ସାରି ଆମେ ଆଗକୁ ଯିବୁ। ଏ ଭାଇ, ଏ ଭାଇ, ଏ ଭାଇ, ଏ ଭାଇ, ପୁରା ଖରାପ କାଚକା ରାସ୍ତା ହେଇଯାଇଛି ଯେ ଏଠୁ ଚାଲିକି ଯିବାଟା ଭଲ ହଉନି। ଏ ଭାଇ, ପୁରା ଖରାପ ହେଇଯାଇଛି ଯେ ଗାଡ଼ି ଯିବନି ରେ ଗଣିରେ।
ଆଉ ଗାଡ଼ି ଉପରକୁ ଯାଉଛି।
ଭାଇ, ଗାଡ଼ି ଯାଉଛି ତ? ଓ, ମୁଣ୍ଡ ଖରାପ ନଜାରା ଭାଇ, ପୁରା ଅଲଗା ପ୍ରକାର ନଜାରା। ଦେଖିପାରୁଥିବେ ହନୁମାନ ମନ୍ଦିରଟି ବହୁତ ସୁନ୍ଦର ଲାଗୁଛି। ତ ଆମେ ଯିବା ସେ ଭିତରେ ଦେଖିବା ମଧ୍ୟ ଟିକେ। ଏ ତଳ ଦେଖିପାରୁଥିବେ, ତଳଟା ବର୍ତ୍ତମାନ ବହୁତ ସୁନ୍ଦର ଲାଗୁଛି। ଗାଁ ଗଣ୍ଡା, ପୋଖରୀ ସବୁ ଦୃଷ୍ଟି, ତଳ ଭିଉଟା ବର୍ତ୍ତମାନ ଆମେ ଉପରକୁ ଦେଖୁଛନ୍ତି। ନିହାତି ଗୋଟେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଭିଡ଼ିଓକୁ, ଆଉ ମୋତେ ଟିକେ ଖୁସି ଲାଗିବ। ତ ଏଠି କିଛି ଲେଖା ଅଛି ହନୁମାନ ଚାଳିଶାଙ୍କର ଆମ ପାଠଟା। ତ ବହୁତ ବଢ଼ିଆଟେ, ଯେଉଁମାନେ ଭକ୍ତମାନେ ଆସନ୍ତି ସେଠି ବସିକି ହନୁମାନ ଚାଳିଶା ପଢ଼ିପାରିବେ। ତ ସୁନ୍ଦର ଲାଗୁଛି ମନ୍ଦିରଟି, ବହୁତ ବଢ଼ିଆ। ଆଗକୁ ଭିଡ଼ିଓ ଦେଖୁଥାନ୍ତୁ, ମୁଁ ଆପଣଙ୍କୁ ଆହୁରି ନୂଆ ନୂଆ ଜିନିଷ ଦେଖେଇବି ଭିଡ଼ିଓ ମାଧ୍ୟମରେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଉଛି ବଜରଙ୍ଗବାଲିଙ୍କି। ଦେଖନ୍ତୁ ବର୍ତ୍ତମାନ, ଜୟ ବଜରଙ୍ଗବାଲି, ଜୟ ମହାବୀର ପ୍ରଭୁ। ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କର ପ୍ରଭୁ।
ତ ଆପଣମାନେ ଦେଖିପାରୁଛନ୍ତି, ଇଏ ବାତରା ମଠରେ ଥିବା ହନୁମାନ ମନ୍ଦିର। ତ ବହୁତ ଥଣ୍ଡା ଲାଗୁଛି ମନ୍ଦିରଟା, ଏଠି ବସିଲେ ମଧ୍ୟ ଶାନ୍ତି ଲାଗୁଛି ମନକୁ। ଆମେ ଚାଲିଲୁ ତଳକୁ ଝରଣା ଦେଖିବା ପାଇଁ। ବାବାରେ, କି ଜାଗା କିରେ, ବହୁତ କଷ୍ଟ ଜାଗା ଭାଇ, ଖସି ପଡ଼ିବି ରେ ମୋ ଚପତେ କଷ୍ଟରେ ଆମେ ଯାଉଛୁ ତଳକୁ। ଦେଖ, ଝରଣା ଟିକେ ଦେଖିବା ପାଇଁ, ପ୍ରାକୃତିକ ସୌନ୍ଦର୍ଯ୍ୟର ଝରଣା ଦେଖାହବ।
କେବଳ ଆପଣମାନଙ୍କୁ ଦେଖେଇବା ପାଇଁ।
କମି ଯାଇଛି, ହେଲେ ମୁଁ ବର୍ତ୍ତମାନ ଚାଲିକି ଯାଉଛି, ଦେଖିପାରୁଥିବେ ଆପଣମାନେ। ତ ଘାସ ହେଇଛି, କଣ୍ଟା ଗଛର ମଧ୍ୟ ହେଇଛି, ଅଛି, ବେଶୀ ଜୋର ନାହିଁ। ତ ଆପଣ ଦେଖିକି ଆସିପାରିବେ, ଦେଖିବା ପାଇଁ ଜିନିଷଟା ନିଆରା ଜିନିଷଟେ। ଆପଣ ଦେଖୁଛୁ, ଆଉ ଟିକେ ତଳକୁ ଗଲେ ଆପଣ ଦେଖିପାରିବେ। ମୋବାଇଲ ବି ଦେଇ ଧରିକି ଦେଇ ମଧ୍ୟ ଏ ଭିତରେ ଥାଇପାରନ୍ତି। ତ କେୟାରଫୁଲ୍, ଧୀରେ ଧୀରେ ଆସିବେ, ରିସ୍କ ଅଛି। ଆମେ ବର୍ତ୍ତମାନ ଧୀରେ ଧୀରେ ଯାଉଛୁ। ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ଝରଣା ଏଠି ଅଛି। ତ ଆମେ ଉପରେ ଦେଖିପାରୁଛୁ ଆପଣଙ୍କୁ, ଏଇ ବର୍ତ୍ତମାନ ଝରଣା ପାଣି ସେ ମୁଣ୍ଡିଆ ଉପରୁ ଧୀରେ ଧୀରେ। ବର୍ଷା ଦିନେ ଜୋରିଆ ପାଣି ଅଧିକ ହୁଏ, ତ ଶୀତ ଦିନେ ପାଣି ଯେହେତୁ ଶୁଖି, ଆପଣଙ୍କୁ ଦେଖାଇ ପାରୁଛୁ ଅଳ୍ପ ପାଣି ଅଛି ଏଠି। ଏଇ ଜିନିଷଟା ଆପଣ ବର୍ଷା ଦିନେ ଦେଖିବାକୁ ସୁନ୍ଦର ଲାଗିବ। ତ ମୋ ସାଙ୍ଗକୁ କହିବି ଟିକେ ଦେଖିବେ। ବର୍ତ୍ତମାନ ଏଠି ପାଣି ଝରୁଛି ତଳକୁ, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଇଟା ଟିକେ ଦେଖିବାଟା ଟିକେ ନିଆରା ଥିଲା ଆମ ପାଇଁ। ତ ଆପଣଙ୍କୁ ନିହାତି ଭଲ ଲାଗିଥିବ ମୁଁ ଭାବୁଛି। ଝରଣା ଟିକେ ବହୁତ। ଏଇ ଜାଗାକୁ ଯଦି ଆସିବା ଆସୁଛନ୍ତି ଆପଣ, ଧୀରେ ସ୍ଥିରେ ଆସିବେ, ନହେଲେ ନିଜ ଉପରେ ରିସ୍କ ଅଛି, ଖସି ପାରନ୍ତି, ଗୋଡ଼ ହାତ ଖସିକି ତଳେ ପଡ଼ି। ବର୍ତ୍ତମାନ ମୋ ସାଙ୍ଗ ଏଠି ଯାଉଛି, ଦେଖ, ଗୋଟେ ନୂଆ ଜିନିଷ ଦେଖାଉଛି ଆପଣମାନଙ୍କୁ। ଏଇ ଝରଣା ସହିତ ଆଉ ଗୋଟେ ନୂଆ ଜିନିଷ, ଏ ମୁଣ୍ଡିଆ ଉପରକୁ ଆସିବାକୁ ସେତେବେଳେ ପୁରୁଣା କାଳିଆରେ ସମୟରେ ଲୋକମାନେ ଆମର ଏଇ ମୁଣ୍ଡିଆ ଉପରକୁ ପଥରରେ ପାହାଚ ତିଆରି କରିଥିଲେ। ଯେମିତି ଗୋଟେ ମଣିଷଟେ ଜଙ୍ଗଲକୁ କାଠ ପାଇଁ କିମ୍ବା କୌଣସି ଜିନିଷ ପାଇଁ ସେଇ ପଥର ସାହାଯ୍ୟରେ, ଦେଖନ୍ତୁ ମୋ ସାଙ୍ଗ ଯାଉଛି ତଳକୁ ବର୍ତ୍ତମାନ ଏଠି, ସେ ପଥର ସାହାଯ୍ୟରେ ସିଡ଼ି ବନେଇଥିଲେ, ଯାହାକି ଆଜିକା ଡେଟ୍ରେ ଗୋଟେ ଏମିତି ସିଡ଼ି କରିବାଟା ବହୁତ ମୁସ୍କିଲ, ଯେଉଁଟାକି ପ୍ରାକୃତିକ ସମୟରେ ସେମାନେ ପୁରୁଣା ସମୟରେ କରିଦେଇଥିଲେ। ତ ଏଇ ଜିନିଷଟା ଆପଣମାନେ ଦେଖିବାକୁ ପାଇବେ।
ଟନ୍ ଟନ୍ ହବ।
ତ ସେଇ ଜିନିଷଟା ଦେଖିବାକୁ ଆମକୁ ବହୁତ। ତ ଭିଡ଼ିଓଟି ଭଲ ଲାଗିଥିଲେ ମୋ ଭିଡ଼ିଓକୁ ଟିକେ ଲାଇକ୍ କର ଏବଂ ଭିଡ଼ିଓକୁ ଟିକେ ସେୟାର କର। ମୁଁ ଗାଁ ପିଲା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅ, ଯାହାକି ମୋତେ ଟିକେ ଖୁସି ଲାଗିବ। ଆପଣମାନଙ୍କୁ ମୁଁ ନୂଆ ନୂଆ ଭିଡ଼ିଓ ଏମିତି ଆଗକୁ ଦେଖାଉଥିବି। ତ ରହୁଛି, ପୁଣି ଦେଖା।